ଶୋଇଥିଲେ ମା ପୁଅ ସହ ପୁରା ପରିବାର। ହଠାତ୍ ଏକ ଟ୍ରକ୍ ଆସିଲା, ମା ପୁଅ ଉପରେ ମାଡ଼ିଗଲା। ଅକାଳରେ ଚାଲିଗଲା ମା ପୁଅର ଜୀବନ। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ ଚାରିଜଣ। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ପରଜଙ୍ଗ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ମାକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ କାମାକ୍ଷାନଗର ମେଡିକାଲରେ ପୁଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମହାବିରୋଡ଼ ଥାନା କୁଟୁରିଆ ଯାତ୍ରା ପଡ଼ିଆରେ। ଶୋଇଥିବା ବେଳେ ମା ପୁଅ ଉପରେ ଚଢ଼ିଗଲା ଟ୍ରକ୍, ଆଉ ଚାହୁଁ ଚାହୁଁ ଆଖି ଆଗରେ ଚାଲିଗଲା ମା ଓ ପୁଅଙ୍କର ଜୀବନ। ମୃତକ ହେଲେ ମା ରୁନୁ ପ୍ରଧାନ, ପୁଅ ଲିପୁ ପ୍ରଧାନ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ଘୋଷଣା କରିଛନ୍ତି। ମୃତ ବ୍ୟକ୍ତିଙ୍କର ମର ଶରୀରକୁ ବେଲ ବସନ୍ତପୁର ଗାଁରେ ଶବଦାହ କରାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।